ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଯାହା ବି ଶ୍ରୀମଦ୍ ଭାଗବତ ଗୀତା ଶୁଣୁଥିଲେ ବା ଶୁଣି ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାହା ଥିଲା କେବଳ ସେଇ ପୁରୁଣା ପୁରାଣ କଥା, ପୁରୁଣା କଥା ଯାହା ବି ଆମେ କହିପାରିବା। କିନ୍ତୁ ଆମେ ଯାହା ପାଠ କରୁଛୁ ବା ଆପଣମାନେ ବର୍ତ୍ତମାନ ଯାହା ଶୁଣୁଛନ୍ତି, ତାହା ସମ୍ପୂର୍ଣ୍ଣ ଆଧୁନିକ ଭାଷାରେ ଶୁଣିବେ। ଆଧ୍ୟାତ୍ମିକ କଥା ହେଲେ ମଧ୍ୟ ଆପଣ ଶୁଣିବେ ଆଧୁନିକ ଭାଷାରେ। କାହିଁକି ନା ଆମେ ଚଳାଚଳିତ ଜୀବନକୁ ନେଇକି ଆମେ କଥାବାର୍ତ୍ତା କରୁଛନ୍ତି, ଆଉ ତାକୁ କେମିତି ଆମ ଭାଗବତ ଗୀତା ସାଙ୍ଗରେ ଯୋଡ଼ି ପାରିବା ଆଉ କେମିତି ଭାଗବତ ଗୀତା ସହିତ ଆମେ ଯୋଡ଼ି ହେଇକି ଚାଲିପାରିବା, ସେଇ ଜିନିଷ ଆମେ ଏଇ ଭାଗବତ ଗୀତାରେ ଶୁଣିବା। ତ ଡେରି ନକରି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ଆଜ୍ଞା 56 ନମ୍ବର। କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଆରମ୍ଭ କରିବା ପୂର୍ବରୁ ଯେ ଆପଣମାନେ ଯଦି ଶୁଣୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଶୁଣନ୍ତୁ। ତା ସହିତ ମିନିମମ୍ ଆପଣଙ୍କ ସାଙ୍ଗସାଥି ଯେତେ ଜଣ ଅଛନ୍ତି, 10, 15, 20, 50 ଜଣ ଖଣ୍ଡେ ଅଛନ୍ତି ଯାହା ବି, ହଁ, ସମସ୍ତଙ୍କୁ ଟିକେ ଟିକେ ସେୟାର କରନ୍ତୁ। କାହିଁକି ନା କାହାର କେତେବେଳେ ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା କିଏ ଜାଣିଛି? ଲୋକମାନେ କେତେବେଳେ କ'ଣ ଢଗଢମାଳି ପଡ଼ିଲେ ମଧ୍ୟ ଗୀତାରେ ଲେଖା ହେଇଛି ବୋଲି କହିଦିଅନ୍ତି ଆଜ୍ଞା। ତ ଆମେ ଜାଣିଥିବା ଦରକାର ଗୀତାରେ କ'ଣ ଲେଖା ହେଇଛି, କେଉଁଠି ଲେଖା ହେଇଛି, କ'ଣ ପାଇଁ କଥାଟା କୁହାଯାଇଛି। ଏ ସବୁ ଜିନିଷ ଆଜ୍ଞା ଆମେ ଟିକନିକ ପ୍ରତ୍ୟେକ ଶବ୍ଦର ଅର୍ଥ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ ଆପଣମାନଙ୍କୁ। ତେଣୁକରି ଆପଣମାନେ ଆରମ୍ଭ ମାନେ ଯଦି ଦେଖୁଛନ୍ତି ବା ଶୁଣୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଆଜି ଆରମ୍ଭ କରିବା। ହରି ଓମ୍, ହରି ଓମ୍, ଓମ୍ ପ୍ରଭାଦାୟ ନମୋ ନମଃ। ଶ୍ଲୋକ ନମ୍ବର ଆଜ୍ଞା କ'ଣ? 56, 56। କ'ଣ କୁହାଯାଇଛି? ଦୁଃଖେଷ୍ୱନୋଦ୍ବିଗ୍ନମାନଃ ସୁଖେଷୁ ଦିଗଂସ୍ତୃ ପ୍ରିୟଃ ବୀତରାଗ ଭୟ କ୍ରୋଧ ସ୍ଥିରଧି ମୁନିରୁଚ୍ୟତେ। କ'ଣ ଆଜ୍ଞା ମାନେ କ'ଣ? ଦୁଃଖେଷୁ କ'ଣ? ଦୁଃଖ ବିଷୟରେ କୁହାଯାଇଛି। ଦୁଃଖେଷୁ ତ୍ରିତ ପା ପରେ, ତ୍ରିତ ମାନେ କ'ଣ ମୁଁ ବିଷୟରେ ଜାଣିନି, କିନ୍ତୁ ପଢ଼ିବା ଜାଣିବା ନିଶ୍ଚିତ ଭାବେ। ତ୍ରିତାପ ସତ୍ତ୍ୱେ ଯେ ବିଚଳିତ ହୁଏ ନାହିଁ, ସୁଖରେ ଯେ ଆନନ୍ଦ ଭୋଗ ହୁଏ ନାହିଁ ଏବଂ ଯେ ଆସକ୍ତି ବା ରାଗ, ଭୟ ଏବଂ କ୍ରୋଧରୁ ମୁକ୍ତ, ତାଙ୍କୁ ସ୍ଥିତଧି ମୁନି ବୋଲି କୁହାଯାଏ। ଦୁଃଖରେ ତ୍ରିତାପ, ତ୍ରିତାପ ମାନେ ଦୁଃଖ। ଦୁଃଖରେ ଯେ ବିଚଳିତ ହୁଏ ନା ଆଜ୍ଞା, ସମସ୍ତେ ଲୋକ ଟିକେ ଦୁଃଖ ପଡ଼ିଲେ ବିଚଳିତ ହେଇଯାଆନ୍ତି ସମସ୍ତେ। ମଣିଷ ସମାଜରେ ସେ ଧନୀ ହଉ ବା ଗରିବ ହଉ, ହଁ, ଆମେ ଦେଖୁଛୁ ବହୁତ ଜାଗାରେ ଆମେ ଫେସ୍ କରୁଛୁ ଯେ ଟିକେ ଦୁଃଖ ପଡ଼ିଲେ ବିଚଳିତ ହେଇ, ହେ ଭଗବାନ ରକ୍ଷା କର, ୟାକୁ ଦେବି, ୟାକୁ ପଚାରିବି, କାହାକୁ ମାଗିବି, କ'ଣ କରିବି। କିଛି ବିଚଳିତ ହେବା ଦରକାର ନାହିଁ ଆଜ୍ଞା, କିଛି ବିଚଳିତ ହେବା ଦରକାର ନାହିଁ। କାହିଁକି ଆମେ ଆଜ୍ଞା ଚାରିଟା ଜିନିଷ ଭୋଗ କରିବା ପାଇଁ ଆସିଛନ୍ତି ଏଠି। ପ୍ରଥମେ ହେଲା ଜନ୍ମ, ଦ୍ୱିତୀୟ ହେଲା ମୃତ୍ୟୁ, ଯୋଉଟାକି ସତ୍ୟ ନିଶ୍ଚିତ ଭାବେ। ଦିଟା ମଝିରେ ରହିଲା କ'ଣ? ଜରା ଆଉ ବ୍ୟାଧି। ଜରା ମାନେ ବୃଦ୍ଧା, ବ୍ୟାଧି ମାନେ କ'ଣ? ରୋଗ। ଏଇ ସବୁ ଚାରିଟା ଜିନିଷ ଆମେ ଭୋଗିବାକୁ ବାଧ୍ୟ। କାହିଁକି? ଆମେ ଏଇଥିପାଇଁ ହିଁ ଆସିଛନ୍ତି। ଏଇଟା ସୃଷ୍ଟିର ନିୟମ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଚାରିଟା ଯଦି ଆମେ ନ ଭୋଗୁଛନ୍ତି ତାହେଲେ ଆମେ ଜୀବାତ୍ମା ନୁହନ୍ତି। ଆମେ ଜଡ଼ ଶରୀର କୌଣସି କାମକୁ ନୁହଁ। ସିଧା କଥା ଆଜ୍ଞା। ତେଣୁକରି ଏଠି କ'ଣ କୁହାଯାଇଛି? ତ୍ରିତାପ ସତ୍ତ୍ୱେ ଯେ ବିଚଳିତ ହୁଏ ନାହିଁ, ଦୁଃଖ ଆସିଲେ ମଧ୍ୟ ଯେ ବିଚଳିତ ହୁଏ ନାହିଁ, ତ୍ରିତାପ ମାନେ ଦୁଃଖ। ସୁଖରେ ଯେ ଆନନ୍ଦ ବିଭୋଗ ହୁଏ ନାହିଁ। ସୁଖ ବହୁତ ଲୋକ ଆଜ୍ଞା ଖୁସି, ଛୋଟ ଛୋଟ କଥାରେ ବହୁତ ଲୋକ ଖୁସି ହୁଅନ୍ତି, ବହୁତ ବଢ଼ିଆ ଆଜ୍ଞା। ଛୋଟ ଛୋଟ କଥାରେ ଖୁସି ହେବା ଦରକାର, ବଟ୍ ଏତେ ଆନନ୍ଦିତ ହେଇକି ଆପଣ ଉଲ୍ଲାସିତ ହେଇକି କିଛି ଆବଶ୍ୟକ ନାହିଁ। କାହିଁକି? କିଛି କ୍ଷଣ ପାଇଁ ଆସେ ଆଜ୍ଞା। ଆପଣ ଗୋଟେ ଭଲ କାର୍ କିଣିଲେ ଖୁସି ହେବା ଦରକାର, ଏତେ ଯେ ନାହିଁ ଯେ ଆପଣ ସେ କାର୍ କିଣିବା ଚକ୍କରରେ, ମୁଁ ଏବେ ରିସେଣ୍ଟଲି ନ୍ୟୁଜ୍ ଚ୍ୟାନେଲରେ ଶୁଣୁଥିଲି, କିଏ ଜଣେ ନୂଆ ଥାର୍ କାର୍ ନା କ'ଣ ସ୍କର୍ପିଓ କାର୍ ଗୋଟେ କ'ଣ କିଣିଲା, ଏମିତି ଲେମ୍ବୁ ଚକୁଡ଼ିଆ ଲେଖାରେ ଏକଦମ ପାର କରିଦେଲା, ଫାଷ୍ଟ ଫ୍ଲୋର ପୁରା ପଡ଼ିଲା ତଳେ ଗୁଣ୍ଡ, କାର୍ ଖତମ। ବୁଝିପାରିଲେ ତ? କହିବାର ମାନେ ଏତେ ଖୁସି ହେବା ମଧ୍ୟ ଆବଶ୍ୟକ ନାହିଁ କୌଣସି ଜିନିଷର ମଧ୍ୟ। କିଏ +2 ପାସ୍ କରିଗଲା, ଓ କେତେ ଖୁସି ହେଉଛି। କିନ୍ତୁ ଜଣେ କିଏ +2 ଫେଲ୍ କରିଗଲା, ତାହେଲେ ମଧ୍ୟ ଦୁଃଖ ଯେ କହୁଛନ୍ତି ମୁଁ ମରିଯିବି ଏଥର, କି ଦରକାର ନାହିଁ ବଞ୍ଚିବାଟା, ମୁଁ ଏତେ ପରିଶ୍ରମ କରୁଛି, ମୁଁ ପାସ୍ ହେଇପାରୁନି, ଦୁଃଖ ନାଇଁ ଆଜ୍ଞା। ଦୁଃଖ ସୁଖ ଆଇରେ କିଛି ନାହିଁ ଆଜ୍ଞା। କାହିଁକି? ଏସବୁ କ୍ଷଣିକ ପାଇଁ ଆଜ୍ଞା। ରେଜଲ୍ଟ ଆଜ୍ଞା ଗୋଟେ ଥର ବାହାରିବ, ପରୀକ୍ଷା ଆଜ୍ଞା ବର୍ଷକୁ ଗୋଟେ ଥର ଦେବେ ଆଜ୍ଞା। ଦୁଃଖ କ'ଣ କରିବାର ଅଛି? କାର୍ ଆଜ୍ଞା ଗୋଟେ ଥର କିଣିଲେ ବାସ୍, ସୁଖ ହେବା ଦରକାର ନାହିଁ। କାହିଁକି? ଦିନେ ଦିନେ ସେ ପୁରୁଣା ହେବ, ସେଦିନ ପୁରୁଣା ହେଲା ପରେ ସେ ଜିନିଷ କ'ଣ ଆମକୁ ଭଲ ଲାଗିବନି ଆଜ୍ଞା, ନା ନାଇଁ? ତ ଯୋଉ କିଣିଲେ ଆନନ୍ଦ ହେବା ଆଉ ହଜିଗଲେ ଦୁଃଖ କରିବା, ଏଇଟା ହେଉଛି ଗୋଟେ ମୁହୂର୍ତ୍ତ ମାତ୍ର। ଆଉ କ'ଣ ଲେଖା ହେଇଛି? ଏବଂ ଯେ ଆସକ୍ତି, ରାଗ, ଭୟ ଓ କ୍ରୋଧରୁ ମୁକ୍ତ, ତାଙ୍କୁ ସ୍ଥିତଧୀ ମୁନି ବୋଲି କୁହାଯାଏ। ରାଗ ସମସ୍ତଙ୍କୁ ଆସିଛି, ଭୟ ସମସ୍ତଙ୍କୁ ଲାଗୁଛି, ଆଉ କ୍ରୋଧ, ମୋହ, ମାୟା, କ୍ରୋଧ ଏସବୁ ଅଛି। ଯିଏ ସବୁ କଣ୍ଟ୍ରୋଲ କରିପାରିଲା। ଗାଡ଼ି କିଣିଲେ କିଏ ଗୋଟେ ସ୍କ୍ରାଚ୍ ମାରିଲା, ରାଗ ପ୍ରବଳ, ଏ ବାଡ଼େଇବି ଶଳା, ମାରିଦେବି, ମୋର ନେଇଗଲା ଗାଡ଼ି, ମୋର ସ୍କ୍ରାଚ୍ ହେଇଗଲା ଗାଡ଼ି, ତତେ କିଏ କହିଲା ଗାଡ଼ି ଛୁଇଁବାକୁ? ରାଗ ପଳେଇ ଆସୁଛି, ଭୟ ପଳେଇ ଆସୁଛି, କିଏ ଗୋଟେ ବାଡ଼େଇ ଦେବ ପରେ ମୁଁ ଗାଡ଼ିଟା ସ୍କ୍ରାଚ୍ କରିଦେଲି, ନା ନାଇଁ? ମୁଁ ଫେଲ୍ ହେଇଗଲି, ବର୍ତ୍ତମାନ ମୋତେ ଦୁଃଖ ଲାଗୁଛି, ମୋତେ କିଏ କ'ଣ କହିବ, ମୁଁ କ'ଣ ଚଳିବି, କେମିତି ଚାଲିବ ମୋର, ହଁ, ମୋତେ ଲୋକ କ'ଣ କହିବେ, ଏଇ ଗୋଟେ ଭାବନା ଆଜ୍ଞା ପଳେଇ ଆସୁଛି। ଏସବୁ ଜିନିଷଠୁ ଯେଉଁମାନେ ଉପରେ, ସେମାନଙ୍କୁ କ'ଣ କୁହାଯାଏ? ସ୍ଥିତଧି ମୁନି। ସ୍ଥିତଧି ମାନେ ସ୍ଥିତପ୍ରଜ୍ଞ, ସବୁ ଜିନିଷକୁ ଛାଡ଼ି, ହଁ ଠିକ ଅଛି, जो होता है अच्छे के लिए होता है, ଯୋଉଟା ହଉଛି ଭଲ ପାଇଁ ହଉଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଯଦି ଆମେ କାହାର ଅମଙ୍ଗଳ ଚିନ୍ତା କରିବା, ତାହେଲେ ଆମର ମଙ୍ଗଳ ହବ। ଆମେ କାହାର ମଙ୍ଗଳ ଚିନ୍ତା କରିବା, ତାହେଲେ ଆମର ମଙ୍ଗଳ ହବ। ସାଧାରଣ କଥା ଆଜ୍ଞା। ସେଥିପାଇଁ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ କି ଶୋକ କରିବାର କୌଣସି ଆବଶ୍ୟକ ନାହିଁ, ରାଗିବାର କୌଣସି ବା କ୍ରୋଧ କରିବାର କୌଣସି ମଧ୍ୟ ଆବଶ୍ୟକ ନାହିଁ। ଆଗକୁ ଲେଖା ହେଇଛି କ'ଣ, ବିଶେଷ ଭାବେ ଭାବାର୍ଥ ପଢ଼ିବା। ମାନସିକ କଳ୍ପନା ବିଳାସରେ ମାତି ଯେ ମନକୁ ବିଭିନ୍ନ ଦିଗରେ ଉଦ୍ବିଗ୍ନ କରିପାରନ୍ତି, କିନ୍ତୁ କୌଣସି ପ୍ରକାର ସିଦ୍ଧାନ୍ତରୁ ଆସି ପାରନ୍ତି ନାହିଁ, ତାକୁ ମୁନି କୁହାଯାଏ। କଥିତ ଅଛି, ପ୍ରତ୍ୟେକଙ୍କ ମୁନିଙ୍କ ସ୍ୱତନ୍ତ୍ର ଦୃଷ୍ଟିକୋଣ ବା ବିଚାର ଅଛି। ଯଦି ଗୋଟିଏ ମୁନି ଅନ୍ୟ ମୁନିଙ୍କର ବିଚାରଧାରାରୁ ସ୍ୱତନ୍ତ୍ର ବିଚାରଧାରା ଯସ୍ୟମନ୍ତ ନ ବିଭିନ୍ନ, କିନ୍ତୁ ଏଠାରେ ଭଗବାନ ଯେଉଁ ସ୍ଥିତଧି ମୁନି କଥା କହିଛନ୍ତି, ସେ ସାଧାରଣ ମୁନିଙ୍କ ଠାରୁ ଭିନ୍ନ ଅଟନ୍ତି। କ'ଣ ସାଧାରଣ ମୁନିଙ୍କ ଭିନ୍ନ? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତା ଏକ୍ସପ୍ଲେନେସନରେ କ'ଣ ଲେଖାହେଇଛି ପଢ଼ିବା। ସ୍ଥିତଧି ମୁନି ସର୍ବଦା କୃଷ୍ଣ ଚେତନାରେ ଥାଆନ୍ତି, କାରଣ ସମସ୍ତ ପ୍ରକାର ମାନସିକ କଳ୍ପନା ବିଳାସରୁ ମୁକ୍ତ ହୋଇ ଯାଇଥାନ୍ତି। ସେ ସବୁ କାରବାର ଶେଷ କରି ଦେଇଥାନ୍ତି। ସେ ମାନସିକ କଳ୍ପନା ବିଳାସର ସ୍ତରକୁ ଅତିକ୍ରମ କରି ଯାଇଥାନ୍ତି ଏବଂ ଏହି ସିଦ୍ଧାନ୍ତକୁ ଆସି ଯାଇଥାନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ ହେଉଛନ୍ତି ସବୁକିଛି। ତେଣୁ ସ୍ଥିତଧି ମୁନି କୁହାଯାଏ ତାକୁ, ସ୍ଥିତଧି ମୁନି ବୋଲି କୁହାଯାଏ। କ'ଣ ଆଜ୍ଞା କୁହାହେଲା ସ୍ଥିତଧି ମୁନି କ'ଣ? ଆମେ ସିନା କହିଦେଲେ ଯେ ଦୁଃଖ, ସୁଖ, ରାଗ, ହଁ, ଭୟ, ହଁ, ଏସବୁ ଜିନିଷ, ଲାଭ, କ୍ଷତି, ହଁ, ଏସବୁ ଜିନିଷ ସିନା ଦେଖି ତାକୁ ସ୍ଥିତି ମୁନି କୁହାଯାଏ। କିନ୍ତୁ ଏଇଠି ଭେରି ସର୍ଟକଟ୍, ଭେରି ସିମ୍ପଲ, ବହୁତ ସୁନ୍ଦର ଭାବେ ଲେଖା ହେଇଛି ଯେ ଯେଉଁ ବ୍ୟକ୍ତି ବିଶେଷ ଭଗବାନଙ୍କୁ ସବୁବେଳେ ଚିନ୍ତା କରିଥାନ୍ତି, ଯେଉଁମାନେ ଭାବନ୍ତି ଯେ ଯାହା ବି କିଛି ଆଜି ଆମ ଜୀବନରେ ଘଟୁଛି ତାହା ଭଗବାନଙ୍କ ଦ୍ୱାରା ଘଟୁଛି ଆଉ ତାହା ଭଗବାନ ଘଟଉଛନ୍ତି, ଆଉ ଭଗବାନଙ୍କୁ ହିଁ ଆମେ କ'ଣ ସବୁ ଜିନିଷ ପ୍ରତି, ମାନେ ସବୁ ଜିନିଷ ଭଗବାନ ଉପରେ ଆମେ ଛାଡ଼ିଦେବା ଦରକାର। ବାସ୍, ଭେରି ସିମ୍ପଲ।
ବିଶେଷ କିଛି ନାହିଁ ଆଜ୍ଞା। ଆଜି ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଗୋଟେ କାର୍ କିଣିବାର, ମାନିକି ଚାଲନ୍ତୁ। ତ ଆପଣଙ୍କ ଏ କାର୍ କିଣିବା ପ୍ରତି ଆପଣଙ୍କର କିଛି କର୍ତ୍ତୃତ୍ୱ ନାହିଁ, ଆପଣଙ୍କର କର୍ମ। ଆପଣ କହିବେ ମୁଁ କର୍ମ, କିନ୍ତୁ ଆଜ୍ଞା ଫଳଟା କାହାର? ଆପଣଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କ ସାଙ୍ଗସାଥି ଥିବେ, ଆପଣଙ୍କ ସାଙ୍ଗରେ କାମ କରୁଥିବେ, ସେମାନେ ଗଡ଼ଗଡ଼ା ଭଳିଆ ରହୁଥିବେ, କିନ୍ତୁ ଆପଣ କ'ଣ ଗୋଟେ ମର୍ସିଡିସ୍ କାର୍ ବା ଭଲ କାର୍ ଗୋଟେ କିଣିବାର ଆପଣଙ୍କ ପାଖରେ ଗୋଟେ ହେସିୟତ ପଳେଇ ଆସିଲା। ଆପଣ କହିବେ ମୋର କର୍ମ ନାହିଁ। ଆଜ୍ଞା, ଆପଣଙ୍କ କର୍ମ ସତ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ପୁଣ୍ୟ କର୍ମର ଫଳ ଆପଣ ଭୋଗୁଛନ୍ତି। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ଏତିକି ଆପଣଙ୍କୁ ମାନିବାକୁ ପଡ଼ିବ ଯେ ନିଶ୍ଚିତ ଭାବେ ଆମେ ଯାହା ବି ଆଜି କିଣୁଛନ୍ତି, ବ୍ୟବହାର କରୁଛନ୍ତି, ସେସବୁ ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ବାସ୍, ଏତିକି କହିବି। ଆଗକୁ ପଢ଼ିବା ଚାଲନ୍ତୁ କ'ଣ ଆର ଆହୁରି ମାନେ ଲେଖା ହେଇଛି। ଆଉ ଏଇମାନେ ଏଇଭଳିଆ ମନୋଭାବ ଯେଉଁମାନେ ରଖନ୍ତି ସେମାନଙ୍କୁ କ'ଣ କହିବା? ସ୍ଥିତଧି ମୁନି। ବୁଝିପାରିଲେ? ସେ ମଣିଷ, ସେ ବ୍ୟବସାୟୀ ହେଇଥାଉ, ସେ ଚାକିରିଆ ହେଇଥାଉ, ସେ ରାଜନୀତିଜ୍ଞ ହେଇଥାଉ, କିନ୍ତୁ ଆଜ୍ଞା ରିଆଲିଟି ହେଉଛି ଏଇଆ। ଯେଉଁମାନେ ଭାବନ୍ତି, ଅହମ୍ଭାବ କରନ୍ତି, ଏହା ମୋ ଦ୍ୱାରା ହେଇଛି, ମୁଁ କରିଛି, ସେମାନଙ୍କୁ ପୁଣି ଥରେ ନୀଚ ଯୋନି ପ୍ରାପ୍ତ ହେବ। ପୁଣି ଥରେ ଡାଉନକୁ ଆସିବେ, ପୁଣି ଥରେ ଉପରକୁ ଯିବା ପାଇଁ ଚେଷ୍ଟା କରିବେ, କିଛି ହେବନି, ଫଳ ଜିରୋ ନିଶ୍ଚିତ ଭାବେ। ଏ ପ୍ରକାର କୃଷ୍ଣ ଚେତନାଶୀଳ ବ୍ୟକ୍ତି କେବେ ହେଲେ ତ୍ରିତାପରେ ବିଚଳିତ ହୁଅନ୍ତି ନାହିଁ, କାରଣ ସେ ସମସ୍ତ ଦୁଃଖକୁ ଭଗବାନଙ୍କର କୃପା ବୋଲି ଭାବନ୍ତି। ସେ ଭାବନ୍ତି ଯେ ତାଙ୍କର ଗତ ଜୀବନର ପାପ ଯୋଗୁଁ ସେ ଅଧିକ ଦୁଃଖ ଭାଗି ହେବା ଉଚିତ ଏବଂ ସେ ଦେଖନ୍ତି ଯେ ଭଗବାନଙ୍କର ଅହିତୁଲ୍ୟ କୃପା ହେତୁ ତାଙ୍କର ଖୁବ୍ ଦୁଃଖ ଖୁବ୍ ଲାଘବ ହୋଇଯାଇଛି। ଠିକ୍ ସେହିପରି ସେ ଯେତେବେଳେ ସୁଖ ପାଆନ୍ତି, ସେତେବେଳେ ସେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, କାହିଁକି ନା ସେ ସୁଖ ଲାଭ ନିମିତ୍ତ ଅଯୋଗ୍ୟ। ସେ ଭାବନ୍ତି ଯେ କେବଳ ଭଗବାନଙ୍କ କୃପା ହେତୁ ସେ ଏ ପ୍ରକାର ସୁନ୍ଦର ଆରାମଦାୟକ ଅବସ୍ଥା ପ୍ରାପ୍ତ ହୋଇଛନ୍ତି ଏବଂ ଭଲ ଭାବରେ ଭଗବାନଙ୍କର ସେବା କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଆଜ୍ଞା, ବୁଝିପାରିଲେ? ମୁଁ ସେଇ ଜିନିଷ ଆଜ୍ଞା ଆପଣଙ୍କୁ କହୁଥିଲି, ଯଦି ଜଣେ ଦୁଃଖ ପାଉଛି, ଜଣେ ଦୁଃଖ ପାଉଛି ଭଗବାନଙ୍କର ଯୋଗୁଁ ହିଁ ପାଉଛି, ଆଉ ଜଣେ ଦୁଃଖ ସୁଖ ପାଉଛି ଭଗବାନଙ୍କ ଯୋଗୁଁ ହିଁ ପାଉଛି। କେମିତି? ଏଠି ଜଣେ କହିଛନ୍ତି ଯେ, ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଏଠି ଯଦି ମୋତେ ଦୁଃଖ ମିଳୁଛି, ତାହେଲେ ମୋର ଗଲା ଜନ୍ମର କିଛି ପାପ ଅଧିକ ଭାର ଥିଲା, ତେଣୁକରି ମୋ ଦୁଃଖ ମିଳୁଛି। ତଥାପି ଏଇଟା ତ କମ, ତଥାପି ଏଇଟା କମ, ଆହୁରି ଦୁଃଖ ମିଳିବା କଥା, ମୋତେ ଦୁଃଖ କମ ମିଳୁଛି। ଭଗବାନ କେତେ ଦୟାଳୁ ଯେ ମୋତେ ଏତେ କମ ଦୁଃଖରେ ରଖିଛନ୍ତି। ବୁଝିପାରିଲେ ଆଜ୍ଞା? ସତ କଥା ଆଜ୍ଞା। ଆପଣଙ୍କୁ ମୁଁ ଟିକେ ଆଗରୁ ଗୋଟେ ଏକ୍ଜାମ୍ପଲ ଦଉଥିଲି, ଆପଣ ଦୁଇ ଜଣ ମିଶିକି କାମ କରୁଛନ୍ତି, କିନ୍ତୁ ଜଣେ ମାର୍ସିଡିଜ୍ କାର୍ କିଣିଲା ବେଳେ କାପାସିଟି ପଳେଇ ଆସୁଛି, ଆଉ ଜଣେ ଗଡ଼ା ଗଡ଼ା ଭଳିଆ ଯେମିତି ଯାହା ମିଳିଲା କେମିତି କ'ଣ କରିକି ତାର ପରିବାର ପ୍ରତିପୋଷଣ କରୁଛି। ଦୁଇ ଜଣ ସେମ୍ ଜାଗାରେ ସେମ୍ ପୋଜିସନରେ କାମ କରିକି ମଧ୍ୟ ଏଭଳିଆ ତାଙ୍କର ଭିତରେ ତାରତମ୍ୟ ପଳେଇ ଆସୁଛି। ଚିନ୍ତା କରନ୍ତୁ ଆଜ୍ଞା, ପାପ ଭାର ଥିଲେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ପାପ ଭାର ବଢ଼ି ଯାଇଥିବ ବା କାହାର ଋଣୀ ଅଛନ୍ତି ଗଲା ଜନ୍ମରେ, ତାହେଲେ ଏଇ ଜନ୍ମରେ ତାକୁ ଆପଣ ପରିଶୋଧ କରିବାକୁ ପଡ଼ିବ। ଯଦି ଋଣୀ ନାହାନ୍ତି, ତାହେଲେ ଯାହା ଭୋଗିବେ ଦୁଃଖ ବା ସୁଖ, ତାହା ଭଗବାନଙ୍କର ଆଶିଷ ବୋଲି ଭାବି ନିଅନ୍ତୁ। ଯାହା ଆପଣଙ୍କୁ ଭଲ ମିଳୁଛି, ଭଗବାନ କେତେ କୃପାଳୁ ଯେ ମୋତେ ଏତେ ସବୁ ଜିନିଷ ଦେଇଛନ୍ତି। ବୁଝିପାରିଲେ ଆଜ୍ଞା? ଏତିକି ଆପଣଙ୍କ ମନ ଭିତରେ ଆସିବା ଦରକାର। ଯଦି ମନ ଭିତରେ ଆସୁନି, କେବଳ ଅହମ୍ଭାବ ଆସୁଛି ଆଜ୍ଞା, ପୁଣି ଥରେ ଆପଣ ସେଇ ଅହମ୍ଭାବ ଯୋଗୁଁ ପାପ କରିବେ। ସେଇ ଅହମ୍ଭାବ ଯୋଗୁଁ ଆପଣ ଭଲ ମନ୍ଦ ଉଚ୍ଚ ନୀଚ ସବୁ ଦେଖିବେ। ବୁଝିଲେ? ତାପରେ ତାକୁ ଧରିକି ପୁଣି ନେକ୍ସଟ ଜନ୍ମ ମିଳିଲା ବେଳକୁ ଆପଣ ସେଇ ଲେବୁଲକୁ ପଳେଇ ଆସିବେ ଯେଉଁ ଲେବୁଲରେ ଆପଣ ପୁଣି ଥିଲେ, ପୁଣି ଆରମ୍ଭ କରିବେ ଜିରୋରୁ। ବୁଝିପାରିଲେ?
ପୁଣି କଷ୍ଟ ଆସିବ, ପୁଣି ଦୁଃଖ ଆସିବ। ତେଣୁକରି ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ଦୁଃଖ ହଉ ବା ସୁଖ ହଉ, ଭଗବାନଙ୍କ ଦ୍ୱାରା ହେଉଛି ବୋଲି ଭାବି ନିଅନ୍ତୁ। ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ଭଗବାନଙ୍କ ସେବା ନିମିତ୍ତ ସେ ସର୍ବଦା ନିର୍ଭୟ ଓ କର୍ମଠ ଏବଂ ଏଥି ନିମିତ୍ତ ସେ କେବେ ହେଲେ ରାଗ ଦ୍ୱେଷର ବଶବର୍ତ୍ତୀ ହୁଅନ୍ତି ନାହିଁ। ଯେଉଁମାନେ କୃଷ୍ଣ ଚେତନାଶୀଳ ବ୍ୟକ୍ତି, ସେମାନେ ଭଗବାନଙ୍କ ସେବାରେ ସବୁବେଳେ କ'ଣ ଆଗ୍ରହ, ନିର୍ଭୟର ସହିତ, ବୁଝିପାରିଲେ? ଆଉ ସବୁବେଳେ କାମ କରିବା ପାଇଁ ପୁରା ଦୃଢ଼ ନିଷ୍ପତ୍ତି ନେଇକି କାମ କରନ୍ତି ମଧ୍ୟ ଲେଖା ହେଇଛି ଆଜ୍ଞା। ଏ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗ କାମନା ଓ ଆସକ୍ତିରୁ ଦୂରେଇ ଯିବାକୁ ଅନାସକ୍ତ ଭାବ ବୋଲି କୁହାଯାଏ। କିନ୍ତୁ ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଯାଇଛି, ତାଙ୍କର ଆସକ୍ତି ନାହିଁ, କିଛି ଅନାସକ୍ତି ମଧ୍ୟ ନାହିଁ, କାରଣ ତାଙ୍କର ଜୀବନ କୃଷ୍ଣ ସେବାରେ ଉତ୍ସର୍ଗୀକୃତ ହୋଇଛି। ଫଳତଃ ସେ ଯେତେବେଳେ ତାଙ୍କର ଚେଷ୍ଟାରେ ବ୍ୟର୍ଥ ହୁଅନ୍ତି, ସେତେବେଳେ ମଧ୍ୟ ସେ କ୍ରୋଧିତ ହୁଅନ୍ତି ନାହିଁ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ସର୍ବଦା ତାଙ୍କ ଲକ୍ଷ୍ୟରେ ସ୍ଥିର ଥାଆନ୍ତି। ସରିଲା ଆଜ୍ଞା ଏଠି 56 ନମ୍ବର ଶ୍ଲୋକ। ଟିକେ ଭଲ ମୁଁ ଆପଣଙ୍କୁ ବୁଝେଇ ରଖି କହିବାକୁ ଯାଉଛି, ଶୁଣନ୍ତୁ। ଏଠି ଲେଖା ହେଇଛି, ଯଦି ଜଣେ ବ୍ୟକ୍ତି କୃଷ୍ଣ ଚେତନାଶୀଳ ହୁଅନ୍ତି, ସ୍ଥିତଧି ମୁନି ବା କୃଷ୍ଣ ଚେତନାଶୀଳ ହୁଅନ୍ତି, ସେତେବେଳେ ସେ ଭଗବାନଙ୍କର ଯଥାସମ୍ଭବ ଯେତିକି ହେଇପାରୁଛି କ'ଣ ସେବା କରିବା ପାଇଁ ତତ୍ପର ହେଇଯାଆନ୍ତି। ତା ସହିତ ନିଜ କର୍ମ କର୍ତ୍ତବ୍ୟକୁ ମଧ୍ୟ କରନ୍ତି। ଯେଉଁମାନେ କର୍ମ କର୍ତ୍ତବ୍ୟ ଲାଳସାରେ ଭଗବାନଙ୍କୁ ଛାଡ଼ି ଦିଅନ୍ତି, ଭଗବାନ ତାକୁ ପୁଣି ଥରେ ଏ ଜାଲରେ ପକେଇକିରି ଘାଣ୍ଟି ଦେବେ। ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଥିବେ, ପୁଣି ଦୁଃଖ ଭୋଗୁଥିବେ, ପୁଣି ସୁଖ ଭୋଗୁଥିବେ, କିଛି ନ ବୁଝିପାରିବେ। ନିଶ୍ଚିତ ଆଜ୍ଞା, କିଛି ବୁଝିପାରିବେ ନାହିଁ। କେବଳ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକିରି ଫାଇନାଲି ସେ ଆଉ ଥରେ ଏଭଳିଆ ହିଁ ଘାଣ୍ଟି ହେବ। ତ ଏଠି ଲେଖା ହେଇଛି ଯେ, ଏଇଠି କୁହାଯାଇଛି କ'ଣ, ଯଦି ଜଣେ ବ୍ୟକ୍ତି ଅନାସକ୍ତ ହୋଇ, ହଁ, ଆସକ୍ତି ନାହିଁ, ଅନାସକ୍ତ ହୋଇ ଯେକୌଣସି କର୍ମ କରୁ, ଯଦି ସେ ଫେଲ୍ ବି ହେଇଯାଏ, ତାହେଲେ ସେ ଦୁଃଖ କରିବନି କି ରାଗିବନି ଆଜ୍ଞା। ସେ କ'ଣ ଭାବିବ? ଫେଲ୍ ହେଲି ମାନେ ଆଉଥରେ ଉଠିବାକୁ ପଡ଼ିବ, ଆଉଥରେ କର୍ମ କରିବାକୁ ପଡ଼ିବ, ଆଉଥରେ ଯିବାକୁ ପଡ଼ିବ। ଯେଉଁମାନେ ଅନାସକ୍ତ, ଯେଉଁମାନେ ଆଶା ରଖନ୍ତି, ସେମାନେ ଦୁଃଖ ପାଆନ୍ତି। ଯେଉଁମାନେ ଆଶା ରଖନ୍ତି, ସେମାନେ ଦୁଃଖ ପାଆନ୍ତି। ତ ଆଶା ରଖିବା, ଦୁଃଖ ପାଇବା, ଆଶା ରଖିବାନି, ଦୁଃଖ ପାଇବାନି। ବହୁତ ସିମ୍ପଲ। ଆଜିର ଏଇ ଶ୍ଲୋକରେ ବହୁତ ଜିନିଷ ଅଛି ଶିଖିବା ପାଇଁ, ଜାଣିବା ପାଇଁ। ଯଦି ଆପଣମାନେ କିଛି ଶିଖିଲେ, ଜାଣିଲେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଶିଖିଲେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଯାହା ବି ପାଇଛନ୍ତି, ଯାହା ବି ଆଜି ଭୋଗ କରୁଛନ୍ତି, ତାହା ଭଗବାନଙ୍କ ଦ୍ୱାରା ପ୍ରେରିତ, ଭଗବାନଙ୍କ ଦ୍ୱାରା ଦିଆଯାଇଛି। ତେଣୁକରି ଆପଣ ଭଗବାନଙ୍କୁ ହିଁ ସମର୍ପଣ କରିଦିଅନ୍ତୁ। ବାସ୍, ଆଜି ପାଇଁ କେବଳ ଏତିକି ରହୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଜିନିଷ ଶିଖିବା ନିଶ୍ଚିତ ଭାବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।